ଦର୍ଶକ ବନ୍ଧୁ, କେତେ ଦଶନ୍ଧିରୁ ଏହା ଦେଖିବାକୁ ମିଳିଛି, ଧର୍ମଗ୍ରନ୍ଥ ପାଠ କରୁଥିବା ବ୍ୟକ୍ତିମାନଙ୍କୁ ଜନସମାଜ ଧର୍ମପରାୟଣ ବ୍ୟକ୍ତି ଭାବରେ ଭାବି ନିଅନ୍ତି। ମାନେ ଯେଉଁ ଲୋକ ନିୟମିତ ଭାବରେ ଧର୍ମଗ୍ରନ୍ଥର ପାଠ କରୁଛି, ସେମାନେ ଧର୍ମପରାୟଣ ଅଟନ୍ତି। ଆଉ ଏହା ହିଁ କାରଣ ହେଉଛି ଆଜିର ନୂଆ ପିଢ଼ି ଏହି ଧର୍ମଗ୍ରନ୍ଥର ପାଠ କରିବାକୁ ଚାହୁଁନାହାନ୍ତି। କିନ୍ତୁ ପ୍ରକୃତରେ ଏହା ସତ୍ୟ ନୁହେଁ। ବରଂ ଯଦି ଧର୍ମଗ୍ରନ୍ଥର ଅଧ୍ୟୟନ ଗଭୀର ଭାବରେ କରାଯିବ, ତାହେଲେ ଜଣାପଡ଼ିବ କି କିଛି ଦଶନ୍ଧି ଧରି ଅନ୍ୟ ଦେଶର ବୈଜ୍ଞାନିକମାନେ ଯେଉଁ ବି ଥିଓରି ମାନେ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି, ସେ ସବୁ ବିଷୟରେ ଆଜିଠୁ 1000 ବର୍ଷ ପୂର୍ବରୁ ହିନ୍ଦୁ ଧର୍ମରେ ଉଲ୍ଲେଖ କରାଯାଇଛି। ଯଦି ଆପଣମାନଙ୍କର ବିଶ୍ୱାସ ହେଉନି, ତେବେ ଆମର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଚାର୍ଲସ ଡାରୱିନ୍ 1900 ଶତାବ୍ଦୀର ମଧ୍ୟଭାଗରେ ଯେଉଁ ବିକାଶ ବା ସିଦ୍ଧାନ୍ତର ପ୍ରତିପାଦନ କରିଥିଲେ, ବାସ୍ତବ ରୂପରେ ତାହାର ବର୍ଣ୍ଣନା ହିନ୍ଦୁ ଧର୍ମଗ୍ରନ୍ଥରେ 1000 ବର୍ଷ ପୂର୍ବରୁ କରାଯାଇ ସାରିଛି। କିନ୍ତୁ ଦୁର୍ଭାଗ୍ୟର କଥା ଏହା ଯେ ଆଜି ଆମେ ସମସ୍ତେ ଆମ ଧର୍ମଗ୍ରନ୍ଥରେ ଉଲ୍ଲେଖ ଥିବା ସିଦ୍ଧାନ୍ତକୁ ବିଶ୍ୱାସ ନ କରି ଆଜିର ନୂତନ ସିଦ୍ଧାନ୍ତକୁ ବେଶୀ ମାତ୍ରାରେ ବିଶ୍ୱାସ କରୁଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କିପରି ଭଗବାନ ବିଷ୍ଣୁଙ୍କର ଦଶାବତାର ଚାର୍ଲସ ଡାରୱିନଙ୍କ ଦ୍ୱାରା ବିକଶିତ ହୋଇଥିବା ସିଦ୍ଧାନ୍ତ ସହିତ ପ୍ରାୟତଃ ମିଶିଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ କି ଭଗବାନ ବିଷ୍ଣୁଙ୍କ ଦଶାବତାରର ବର୍ଣ୍ଣନ ଅନେକ ଗୁଡ଼ିଏ ହିନ୍ଦୁ ଗ୍ରନ୍ଥରେ କରାଯାଇଛି, ଯେଉଁଠି ଚାର୍ଲସ ନିଜର ବହି ଅନ୍ the origin of ସ୍ପେସିସ୍ରେ ମନୁଷ୍ୟର ବିକାଶ ସହିତ ଜଡ଼ିତ ସିଦ୍ଧାନ୍ତର ବର୍ଣ୍ଣନା କରିଛନ୍ତି। ନମ୍ବର 1, ମତ୍ସ୍ୟ ଅବତାର। ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାର ମତ୍ସ୍ୟ ଅବତାର ବୋଲି ବିଶ୍ୱାସ ରହିଛି। ମାନେ ବିଷ୍ଣୁ ପ୍ରଥମେ ମାଛ ରୂପରେ ଅବତାରଣ ନେଇଥିଲେ, ଯାହା ଦର୍ଶାଉଛି କି ସୃଷ୍ଟିର ଆରମ୍ଭରୁ ହିଁ ଜୀବନର ଉତ୍ପତ୍ତି ଜଳରୁ ହିଁ ହେଇଛି। ସେଠାରେ ଯଦି ଆମେ ଡାରୱିନଙ୍କ ସିଦ୍ଧାନ୍ତ ଉପରେ କଥା ହେବା, ତାଙ୍କ ଅନୁସାରେ ଏ ସଂସାରର ସୃଷ୍ଟି ସମୁଦ୍ରରେ ରହୁଥିବା ଜୀବଙ୍କ ଦ୍ୱାରା ହେଇଥିଲା, ଯେମିତିକି ମାଛ। କଚ୍ଛପ ଅବତାର। ହିନ୍ଦୁ ପୁରାଣ ଅନୁସାରେ ଏହା ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର, ଅର୍ଥାତ୍ ଯେଉଁଥିରେ ସେ କଚ୍ଛପ ରୂପରେ ଆବିର୍ଭାବ ହେଇଥିଲେ। ଯେମିତିକି ଆମେ ଜାଣିଛନ୍ତି, କଚ୍ଛପ ଜଳ ଓ ସ୍ଥଳ ଉଭୟ ସ୍ଥାନରେ ରହିପାରେ। ଆଉ ଯଦି ଆମେ ଡାରୱିନଙ୍କ ସିଦ୍ଧାନ୍ତ ବିଷୟରେ କଥା ହେବା, ତାହେଲେ ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି, ଜୀବନ ବିକାଶର ଦ୍ୱିତୀୟ ଚରଣରେ ପ୍ରାଣୀ ଜଳରୁ ବାହାରି ସ୍ଥଳଭାଗକୁ ଯିବା ଆରମ୍ଭ କଲା, ଆଉ ତାକୁ ଉଭୟଚର ବୋଲି କୁହାଗଲା। ବରାହ ଅବତାର। ହିନ୍ଦୁ ଧାର୍ମିକ ଗ୍ରନ୍ଥ ଅନୁସାରେ ଯେବେ ଦୈତ୍ୟ ହିରଣ୍ୟାକ୍ଷ ପୃଥିବୀକୁ ସମୁଦ୍ର ଭିତରେ ଲୁଚେଇ ଦେଇଥିଲା, ସେତେବେଳେ ଭଗବାନ ବିଷ୍ଣୁ ବରାହ ରୂପ ବା ଘୁଷୁରୀ ରୂପ ନେଇ ପୃଥିବୀକୁ ପୁଣି ଥରେ ଫେରାଇ ଆଣିଥିଲେ, ଯାହା ଦର୍ଶାଉଛି ବିକାଶର ଏହି ତୃତୀୟ କ୍ରମରେ ମନୁଷ୍ୟ ନିଜକୁ ପୃଥିବୀ ଉପରେ ରହିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିସାରିଥିଲା। ଠିକ୍ ସେମିତି ଡାରୱିନ୍ ମଧ୍ୟ ଏକଥା ମାନିଛନ୍ତି ଯେ ବିକାଶର ତୃତୀୟ ପାଦରେ ଜୀବ ଉଭୟଚରରେ ବିକଶିତ ହୋଇ ସମ୍ପୂର୍ଣ୍ଣ ଭାବରେ ଭୂମି ଉପରେ ରହିବା ଆରମ୍ଭ କରିଦେଇଥିଲା। ନୃସିଂହ ଅବତାର। ଏହା ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର। ଏହି ଅବତାରରେ ଭଗବାନ ବିଷ୍ଣୁ ହିରଣ୍ୟକଶ୍ୟପକୁ ବଦ୍ଧ କରି ନିଜର ପରମ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ। ଏହା ଭଗବାନଙ୍କର ସେହି ରୂପ ଥିଲା ଯେଉଁଥିରେ ସିଏ ଅଧା ମଣିଷ ଓ ଅଧା ପଶୁର ରୂପ ଧାରଣ କରିଥିଲେ। ଅର୍ଥାତ୍ ବିକାଶର ଚତୁର୍ଥ ପାଦରେ ଜୀବନ ପଶୁଠାରୁ ମନୁଷ୍ୟ ରୂପକୁ ପରିବର୍ତ୍ତିତ ହେଇଥିଲା ଏବଂ ଡାରୱିନଙ୍କ ସିଦ୍ଧାନ୍ତ ଅନୁସାରେ ମଧ୍ୟ ଜୀବନ ନିଜ ବିକାଶର ଚତୁର୍ଥ ପାଦରେ ପଶୁ ରୂପକୁ ଆଗକୁ ଯାଇ ମନୁଷ୍ୟ ରୂପରେ ବିକଶିତ ହେଇଥିଲା। ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର ଅସୁରଙ୍କର ରାଜା ବଳିର ବଦ୍ଧ କରି ତାର ଅହଙ୍କାରକୁ ଭାଙ୍ଗିବା ପାଇଁ ନେଇଥିଲେ। ଏହି ଅବତାରରେ ଭଗବାନ ବିଷ୍ଣୁ ବାମନ ରୂପରେ ଅବତାରଣ ନେଇଥିଲେ, ଯାହା ଦର୍ଶାଉଛି କି ବିକଶିତର ଏହି ପଦରେ ମନୁଷ୍ୟକୁ ବୁଦ୍ଧି ଧୀରେ ଧୀରେ ବିକଶିତ ହେବାକୁ ଲାଗିଥିଲା, ଯେଉଁଠି ଡାରୱିନଙ୍କ ସିଦ୍ଧାନ୍ତ ଅନୁସାରେ ମଧ୍ୟ ମନୁଷ୍ୟର ବିକାଶର ପଞ୍ଚମ ଚରଣରେ ବୁଦ୍ଧି ବିକଶିତ ହେବା ଆରମ୍ଭ ହେଲା, କିନ୍ତୁ ତାଙ୍କର ପୂର୍ଣ୍ଣ ରୂପରେ ବିକାଶ ହେଇନଥିଲା। ତେଣୁ ଏହା ମଧ୍ୟ ମାନିପାରିବା କି ଡାରୱିନଙ୍କ ଉଦ୍ଦେଶ୍ୟ ମଣିଷର ବାମନ ରୂପକୁ ନେଇଥିଲା। ପରଶୁରାମ ଅବତାର। ନିଜର ଷଷ୍ଠ ଅବତାରରେ ଭଗବାନ ବିଷ୍ଣୁ ପରଶୁରାମଙ୍କ ଅବତାର ନେଇ ଧରାପୃଷ୍ଠରୁ ସମସ୍ତ କ୍ଷତ୍ରିୟମାନଙ୍କର ବଦ୍ଧ କରି ସେମାନଙ୍କର ପୁରା ବଂଶକୁ ଶେଷ କରିଦେଇଥିଲେ, ଯିଏ ଗୁମ୍ଫାରେ ରହୁଥିଲେ।
ଏବଂ ପଥର ଓ ବାଡ଼ିରେ ଅସ୍ତ୍ର ତିଆରି କରୁଥିଲେ। ସେତେବେଳେ ସେମାନଙ୍କର ଅସ୍ତ୍ରଶସ୍ତ୍ର କୁହ୍ଲାଡ଼ି ଥିଲା। ଠିକ୍ ସେମିତି ଡାରୱିନଙ୍କ ସିଦ୍ଧାନ୍ତ ଅନୁସାରେ ବିକାଶର ଷଷ୍ଠ ପାଦରେ ମନୁଷ୍ୟ ପୂର୍ଣ୍ଣ ରୂପରେ ବିକଶିତ ହୋଇସାରିଥିଲା। କିନ୍ତୁ ସେମାନଙ୍କର ରହିବାର ପ୍ରକୃତି ଭିନ୍ନ ଥିଲା। ସେମାନେ ଜଙ୍ଗଲରେ ବସବାସ କରୁଥିଲେ ଏବଂ ଗୁମ୍ଫାରେ ରହୁଥିଲେ ଏବଂ ପଥର କିମ୍ବା କାଠର ଅସ୍ତ୍ରଶସ୍ତ୍ରରେ ଯୁଦ୍ଧ କରୁଥିଲେ, ଠିକ୍ ସେମିତି ଯେମିତି ପରଶୁରାମ କରୁଥିଲେ। ଭଗବାନ ବିଷ୍ଣୁ ନିଜର ସପ୍ତମ ଅବତାରରେ ପ୍ରଭୁ ଶ୍ରୀରାମଙ୍କ ରୂପରେ ଅବତାର ନେଇଥିଲେ, ଯାହା ଦର୍ଶାଉଛି କି ମନୁଷ୍ୟ ବିକାଶର ଏହି ପାଦରେ ଏକ ସଭ୍ୟ ସମାଜରେ ରହିବା ଆରମ୍ଭ କଲା ଏବଂ ପରସ୍ପରକୁ ସମ୍ମାନ କରିବା ମଧ୍ୟ ଜାଣିସାରିଥିଲା। ଠିକ୍ ସେମିତି ଡାରୱିନଙ୍କ ସିଦ୍ଧାନ୍ତ ମଧ୍ୟ ଏହା ମାନିଥିଲା ଯେ ମନୁଷ୍ୟ ନିଜ ବିକାଶର ସପ୍ତମ ପାଦରେ ସଭ୍ୟ ସମାଜର ନିର୍ମାଣ କଲା ଏବଂ ନିଜର ସହମତି ଅନୁସାରେ ସମସ୍ତ ସମସ୍ୟାର ସମାଧାନ ବାହାର କରିବାକୁ ଲାଗିଲା। କୃଷ୍ଣ ଅବତାର। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ଅବତାର ନେଇ ଅଧର୍ମୀମାନଙ୍କର ବିନାଶ କଲେ। ତାଙ୍କୁ ଧର୍ମ, ଅଧର୍ମ, ଜୀବନ, ମୃତ୍ୟୁ, ମୋକ୍ଷ ଏବଂ କର୍ମ ସବୁ ବିଷୟରେ ଜ୍ଞାନ ଥିଲା। ସେ ରାଜନୀତି, କୂଟନୀତି, ମିତ୍ରତା, ଶତ୍ରୁତା ସବୁ ସମ୍ପର୍କ ବିଷୟରେ ଅବଗତ ଥିଲେ। ଡାରୱିନଙ୍କ ଅନୁସାରେ ମଧ୍ୟ ମନୁଷ୍ୟ ବର୍ତ୍ତମାନ ସୁଦ୍ଧା ନିଜ ଜୀବନର ବାସ୍ତବିକତାକୁ ବୁଝିବାରେ ସକ୍ଷମ ହୋଇସାରିଥିଲା। ବୁଦ୍ଧ ଅବତାର। ଭଗବାନ ବିଷ୍ଣୁଙ୍କର ନବମ ଅବତାର ବୁଦ୍ଧଙ୍କୁ କୁହାଯାଏ। ଏପରି କୁହାଯାଏ କି ଏହି ଅବତାରରେ ଶ୍ରୀହରି ମନୁଷ୍ୟକୁ ଆଧ୍ୟାତ୍ମିକତା ଆଡ଼କୁ ଯିବା ପାଇଁ ପ୍ରେରଣା ଦେଇଥିଲେ ଏବଂ ନିଜର ଅନ୍ତରାତ୍ମାକୁ କିପରି ଶୁଦ୍ଧ ରଖି ମୋକ୍ଷ ପ୍ରାପ୍ତି କରିବା ସେ ବିଷୟରେ ଏହି ଅବତାରରେ କୁହାଯାଇଛି। ଏହା ହିଁ ଡାରୱିନଙ୍କର ମଧ୍ୟ ମତ ଥିଲା। ଡାରୱିନଙ୍କ ସିଦ୍ଧାନ୍ତ ଅନୁସାରେ ଯେ ପର୍ଯ୍ୟନ୍ତ ମନୁଷ୍ୟ ପୂର୍ଣ୍ଣ ରୂପରେ ମାନସିକ ବିକଶିତ ହୋଇସାରିଥିଲା ଆଉ ଜ୍ଞାନ ଆହରଣ କରିବା ପାଇଁ ସେ ପୂର୍ଣ୍ଣ ସକ୍ଷମ ମଧ୍ୟ ହୋଇସାରିଥିଲା, ଆଉ ସିଏ ଅଜ୍ଞାନର ଅନ୍ଧକାରକୁ ଦୂର କରିବାକୁ ଆଗକୁ ବଢ଼ୁଥିଲା। କଳ୍କି ଅବତାର। ପୌରାଣିକ ଗ୍ରନ୍ଥ ଅନୁସାରେ ଭଗବାନ ବିଷ୍ଣୁଙ୍କର ଦଶମ ଅବତାର କଳ୍କି ଅବତାର ରୂପରେ ହେବ। ଏମିତି ବିଶ୍ୱାସ ରହିଛି କି ଏ ଦୁନିଆରେ ପାପର ଭାର ଅତିକ୍ରମ କରିଗଲା ପରେ ବିଷ୍ଣୁ ଦୁଷ୍ଟଙ୍କର ସଂହାର କରିବା ପାଇଁ କଳ୍କି ଅବତାରରେ ପ୍ରକଟ ହେବେ। ତାପରେ ଏ ପୁରା ଦୁନିଆକୁ ଶେଷ କରି ଧରିତ୍ରୀ ଉପରେ ପୁଣି ଥରେ ଜୀବନର ସୃଜନ କରିବେ। ସେଇଠି ଡାରୱିନଙ୍କ ସିଦ୍ଧାନ୍ତ ବିଷୟରେ କଥା ହେବା। ଡାରୱିନ ମଧ୍ୟ ନିଜର ସିଦ୍ଧାନ୍ତର ଶେଷ ଭାଗରେ ଏହା କହିଛନ୍ତି କି ମନୁଷ୍ୟ ନିଜର ସୀମାକୁ ପାର କରି ଅଧର୍ମ ଆଡ଼କୁ ଗତି କରିବ। ମନୁଷ୍ୟ ଏତେ ଅହଙ୍କାରୀ ହେଇଯିବ କି ସେ ଅଜ୍ଞାନତାର ଅନ୍ଧକାରରେ ବୁଡ଼ିଯିବ। ଏତଦ୍ ବ୍ୟତୀତ ଡାରୱିନଙ୍କ ସିଦ୍ଧାନ୍ତ ମଧ୍ୟ ଏହା କହୁଛି କି ଏ ବ୍ରହ୍ମାଣ୍ଡ ସ୍ଥିର ନୁହେଁ, ଆଉ ଦିନେ ନା ଦିନେ ଏହାର ବିନାଶ ସୁନିଶ୍ଚିତ, ଯାହାଦ୍ୱାରା ପୁନର୍ବାର ଜୀବନର ଆରମ୍ଭ ଏକ ନୂଆ ରୂପରେ ହେବ। ତେଣୁ ଦର୍ଶକ ବନ୍ଧୁ, ଏହାର ଅର୍ଥ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ କି ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଭଗବାନ ବିଷ୍ଣୁଙ୍କର ଦଶାବତାର ମାଧ୍ୟମରେ ହଜାର ବର୍ଷ ତଳୁ ମାନବ ସମାଜରେ ବିକାଶର ରହସ୍ୟ ବିଷୟରେ କୁହାଯାଇଥିଲା। ଡାରୱିନଙ୍କ ସିଦ୍ଧାନ୍ତ ଆସିବା ପୂର୍ବରୁ ଏହା ବିଷୟରେ ଆମେମାନେ ଜାଣିନଥିଲେ। ଏହା ତ ମାତ୍ର ଏକ ଉଦାହରଣ ଥିଲା। ଏହା ବ୍ୟତୀତ ମଧ୍ୟ ହିନ୍ଦୁ ଧର୍ମଗ୍ରନ୍ଥରେ ସୃଷ୍ଟି ସହିତ ଜଡ଼ିତ ଏମିତି କେତେ ଜ୍ଞାନ ଉଲ୍ଲେଖ କରାଯାଇଛି, ଯାହା ବିଷୟରେ ଦେଶ ବିଦେଶର ବୈଜ୍ଞାନିକମାନେ ପରେ ଜାଣିପାରିଥିଲେ। ଆଜି ମଧ୍ୟ ତା ଉପରେ ଗବେଷଣା ଜାରି ରହିଛି। ଆପଣମାନେ ଏହା ଜାଣିକି ଆଶ୍ଚର୍ଯ୍ୟ ହେବେ କି ଆମ ଦେଶର ରାଷ୍ଟ୍ରପତି ତଥା ମିସାଇଲ୍ ମ୍ୟାନ୍ ଭାବରେ ପ୍ରସିଦ୍ଧ ଡକ୍ଟର APJ Abdul Kalam ମଧ୍ୟ ନିଜର ବାୟୋଗ୍ରାଫିରେ ଏହି ବିଷୟରେ ଉଲ୍ଲେଖ କରିଛନ୍ତି କି ତାଙ୍କୁ ମିସାଇଲ୍ ତିଆରି କରିବାର ପ୍ରେରଣା ଭଗବତ ଗୀତା ପଢ଼ିସାରିବା ପରେ ହିଁ ମିଳିଥିଲା। ତେଣୁ ଦର୍ଶକ ବନ୍ଧୁ, ଏବେ ମଧ୍ୟ ସମୟ ଅଛି କି ଆପଣମାନେ ନିଜର ଧର୍ମଗ୍ରନ୍ଥ ପଢ଼ନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜର ଧର୍ମ ସହିତ ଜଡ଼ିତ ଗ୍ରନ୍ଥକୁ ପଢ଼ିବା ପାଇଁ ଜାଗ୍ରତ କରାନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।